ଆପଣ ଟଙ୍କା ଚାହାନ୍ତି ନା ଆପଣଙ୍କ ଜୀବନ ଚାହାନ୍ତି? କଳ୍ପନା କରନ୍ତୁ ଯେ ଆପଣ ପାଦରେ ଚାଲି ଘରକୁ ଫେରୁଛନ୍ତି। ଗୋଟିଏ କ୍ଳାନ୍ତିକର ଦିନ ପରେ ଆପଣ କେବଳ ଆପଣଙ୍କର ଆରାମଦାୟକ ବିଛଣାରେ ପହଞ୍ଚିବାକୁ ଚାହୁଁଛନ୍ତି। ହଠାତ୍ କେହି ଜଣେ ପଛରୁ ଆପଣଙ୍କ ମୁଣ୍ଡ ଉପରେ ବନ୍ଧୁକ ରଖି ଧୀର କିନ୍ତୁ ଥଣ୍ଡା ସ୍ୱରରେ ପଚାରିଲେ, "ଆପଣ କଣ ଟଙ୍କା ଅପେକ୍ଷା ମୂଲ୍ୟବାନ ନା ଜୀବନ?" ଆପଣଙ୍କର ନିଶ୍ୱାସ ଦ୍ରୁତ ହୋଇଯାଏ। ଆପଣଙ୍କର ହୃଦୟ ଜୋରରେ ଧଡ଼କିବାକୁ ଲାଗେ। ଆପଣ କଣ କରିବେ? ସ୍ପଷ୍ଟ ଭାବରେ ଆପଣ ଆପଣଙ୍କର ଜୀବନ ବଞ୍ଚାଇବା ପାଇଁ ଶୀଘ୍ର ଆପଣଙ୍କର ପକେଟ ବାହାର କରିବେ, କାରଣ ଯଦି ଜୀବନ ବଞ୍ଚାଯାଏ, ତେବେ ଟଙ୍କା ପୁଣି ଥରେ ରୋଜଗାର ହୋଇପାରିବ, ଠିକ୍ ନା? କିନ୍ତୁ ପ୍ରକୃତରେ କଣ ଏହା ସତ୍ୟ? ଆମ ଜୀବନ କଣ ପ୍ରକୃତରେ ଟଙ୍କା ଅପେକ୍ଷା ମୂଲ୍ୟବାନ, ନା ଏହା କେବଳ ଗୋଟିଏ କଥା? ଯଦି ଆପଣ ବାସ୍ତବ ଦୁନିଆକୁ ଯୁକ୍ତିଯୁକ୍ତ ଭାବରେ ଦେଖନ୍ତି, ତେବେ ଜୀବନ ମୂଲ୍ୟବାନ। କିନ୍ତୁ ଆମେ କଣ ଏହି ସତ୍ୟ ଉପରେ ବଞ୍ଚୁଛୁ? ଥରେ ଏହା ବିଷୟରେ ଭାବନ୍ତୁ। ପ୍ରତିଦିନ ଲୋକମାନେ 10ରୁ 12 ଘଣ୍ଟା କାମ କରୁଛନ୍ତି, କାମରେ ଅଧିକ ସମୟ ଦେଉଛନ୍ତି, ତାପରେ ଚାପର ସମ୍ମୁଖୀନ ହେଉଛନ୍ତି। ଏପରି କାହିଁକି ହୁଏ? କାରଣ ଆମେ ଗୋଟିଏ ଉତ୍ତମ ଜୀବନ ଚାହୁଁ, ଯେଉଁଥିରେ ସୁଖ, ଶାନ୍ତି, ବିଳାସ ଥିବ। ପ୍ରତ୍ୟେକ ବ୍ୟକ୍ତି ସ୍ୱପ୍ନ ଦେଖନ୍ତି ଯେ ଗୋଟିଏ ଦିନ ସେ ଏପରି ଜୀବନ ବଞ୍ଚିବେ, ଯେଉଁଠାରେ ତାକୁ କୌଣସି ଜିନିଷର ଅଭାବ ରହିବ ନାହିଁ। କିନ୍ତୁ ଆମେ ସେହି ଦିନ ପାଇଁ ଅପେକ୍ଷା କରି ଆମର ସମଗ୍ର ଜୀବନ ବିତାଇ ଦେଉଛୁ। ଏହା କଣ ଠିକ୍ ରାସ୍ତା? ଏବେ ପରିବର୍ତ୍ତନର ସମୟ ଆସିଯାଇଛି। ଏହି ପୁସ୍ତକ ଆପଣଙ୍କୁ ଅନ୍ୟ ପାର୍ଶ୍ୱ ଦେଖାଇବ, ଯାହା ହୁଏତ ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ଏହା ଆପଣଙ୍କ ଆଖିରେ ଗୁପ୍ତ ଥିଲା। ଆମେ କାହିଁକି କେହି ଆମକୁ ସୁଯୋଗ ଦେବା ପାଇଁ ଅପେକ୍ଷା କରିବା? ଆମେ ନିଜ ପାଇଁ କାହିଁକି ଗୋଟିଏ ରାସ୍ତା ତିଆରି କରିବା ନାହିଁ? ଆମେ କାହିଁକି ଏବେ ହିଁ ଆମର ସମସ୍ତ ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରିବା ନାହିଁ? ଏହି ସଂକ୍ଷିପ୍ତରେ ଆପଣ ଆପଣଙ୍କର କାର୍ଯ୍ୟ ଏବଂ ବ୍ୟକ୍ତିଗତ ଜୀବନ ମଧ୍ୟରେ ସନ୍ତୁଳନ ସୃଷ୍ଟି କରିବାର ଉପାୟ ପାଇବେ। ଏପରି ଗୋଟିଏ ସନ୍ତୁଳନ, ଯେଉଁଥିରେ କେବଳ ଟଙ୍କା ରହିବ ନାହିଁ, ବରଂ ପ୍ରିୟଜନ ଏବଂ ନିଜ ପାଇଁ ସମୟ ମଧ୍ୟ ରହିବ। ତେଣୁ ପରବର୍ତ୍ତୀ ସମୟରେ ଯଦି କେହି ଆପଣଙ୍କୁ ଟଙ୍କା କିମ୍ବା ଜୀବନ ପଚାରେ, ତେବେ ହସି ହସି ଉଭୟ କୁହନ୍ତୁ, "କାରଣ ମୁଁ ରାସ୍ତା ପାଇଯାଇଛି।" ଏବେ ଭାବନ୍ତୁ, ଯଦି କେହି ଆପଣଙ୍କୁ ଏପରି ଦୌଡ଼ରେ ଦୌଡ଼ିବାକୁ କୁହେ ଯାହାର କୌଣସି ଶେଷ ନାହିଁ, ତେବେ ଆପଣ କଣ ଦୌଡ଼ିବେ? ହୁଏତ ନୁହେଁ, କାରଣ ଗନ୍ତବ୍ୟସ୍ଥଳ ବିନା ଦୌଡ଼ିବାର କି ଲାଭ? କିନ୍ତୁ ଦୁଃଖର କଥା ହେଉଛି, ଅଧିକାଂଶ ଲୋକ କଣ ଚାହୁଁଛନ୍ତି ତାହା ନ ଜାଣି ସାରା ଜୀବନ ଏହି ଟଙ୍କା ଫାଶରେ ଫସି ରହି ଦୌଡ଼ନ୍ତି। ଆମ ମଧ୍ୟରୁ ଅନେକ ବିଶ୍ୱାସ କରନ୍ତି ଯେ ଅଧିକ ଟଙ୍କା ଗୋଟିଏ ଉନ୍ନତ ଜୀବନ। କିନ୍ତୁ ଏହା କଣ ପ୍ରକୃତରେ ସତ୍ୟ? ଆମେ ଦିନରାତି କଠିନ ପରିଶ୍ରମ କରୁ, ଅଧିକ ଟଙ୍କା ହେଲେ ଜୀବନ ସୁଖମୟ ହେବ ବୋଲି ଆଶା କରି ଅଧିକ ସମୟ କାମ କରୁ। କିନ୍ତୁ ପ୍ରକୃତରେ କଣ ଏହା ଘଟେ? ପ୍ରକୃତରେ ଯଦି ଆପଣ ଟଙ୍କା ପଛରେ ଦୌଡ଼ନ୍ତି, ତେବେ ଏହା ଆପଣଙ୍କ ଠାରୁ ଆହୁରି ଦୂରକୁ ପଳାଇଯିବ। ଏହା ଏହି ଫାଶର ସବୁଠାରୁ ବଡ଼ ସତ୍ୟ। ଲୋକମାନେ ସାରା ଜୀବନ ଏହି ଫାଶରେ ଫସି ରହିଥାନ୍ତି ଏବଂ ଏଥିରୁ କିପରି ବାହାରିବେ ତାହା ମଧ୍ୟ ଜାଣିପାରନ୍ତି ନାହିଁ। ଦେଖାଯାଉ କେତେ ଯଥେଷ୍ଟ। ଏହି ଫାଶରୁ ବାହାରିବା ପାଇଁ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ କେତେ ଯଥେଷ୍ଟ। ଯଦି ଆମେ ଏହା ଜାଣିନାହୁଁ, ତେବେ ଆମେ କେବେ ସନ୍ତୁଷ୍ଟ ହୋଇପାରିବା ନାହିଁ। ଆମେ ପ୍ରକୃତରେ କଣ ଆବଶ୍ୟକ ତାହା ନ ବୁଝି ସବୁବେଳେ ଅଧିକ ପଛରେ ଦୌଡ଼ିବା। ଏହାକୁ ବୁଝିବା ପାଇଁ ଆମକୁ ପୂରଣ କର୍ଭ ଓ ଧାରଣା ଦେଖିବାକୁ ପଡ଼ିବ। ଏହା ଆମକୁ କହିଥାଏ ଯେ ଟଙ୍କା ଏବଂ ସନ୍ତୋଷ ମଧ୍ୟରେ ପ୍ରକୃତ ସମ୍ପର୍କ କଣ। ପ୍ରଥମ କଥା ହେଉଛି ବଞ୍ଚିବା ଜୀବନର ମୌଳିକ ଆବଶ୍ୟକତା। ଏଠାରୁ ଆରମ୍ଭ ହୁଏ। ଖାଇବାକୁ ଖାଦ୍ୟ, ପିନ୍ଧିବାକୁ ପୋଷାକ ଏବଂ ରହିବାକୁ ଘର, ଏଗୁଡ଼ିକ ପ୍ରତ୍ୟେକ ମଣିଷର ମୌଳିକ ଆବଶ୍ୟକତା। ଦ୍ୱିତୀୟ କଥା ହେଉଛି ଆରାମ। ଏବେ ଆମର ଆବଶ୍ୟକତା ପୂରଣ ହୋଇଛି। ଏବେ ଆମେ ଗୋଟିଏ ଉନ୍ନତ ଜୀବନଶୈଳୀ ଚାହୁଁଛୁ। ଭଲ ଖାଦ୍ୟ, ଆରାମଦାୟକ ଘର, ଭଲ ନିଦ, ମନୋରଞ୍ଜନ, ଏଗୁଡ଼ିକ ଜଣେ ସାଧାରଣ ମଣିଷ ଚାହୁଁଥିବା ଜୀବନ। ତୃତୀୟ କଥା ହେଉଛି ବିଳାସ, ଆରାମର ଗୋଟିଏ ଦୁନିଆ। ଏବେ ଜୀବନ କେବଳ ଆରାମଦାୟକ ନୁହେଁ, ବରଂ ଚମତ୍କାର ହୋଇଯାଇଛି। ବ୍ରାଣ୍ଡେଡ୍ ପୋଷାକ, ମହଙ୍ଗା ଗାଡ଼ି, ଫାଇଭ ଷ୍ଟାର ହୋଟେଲରେ ରାତ୍ରି ଭୋଜନ, ସବୁକିଛି ଯାହା ସ୍ୱପ୍ନ ପରି ମନେହୁଏ। ଚତୁର୍ଥ କଥା ହେଉଛି ଯଥେଷ୍ଟ, ଶାନ୍ତି ଏବଂ ସନ୍ତୋଷର ସ୍ତର। ଏହା ସବୁଠାରୁ ସୁନ୍ଦର ସ୍ଥାନ। ଟଙ୍କା ଅଛି, ବିଳାସ ଅଛି, ଆରାମ ଅଛି, କିନ୍ତୁ ଏବେ ଆମେ ଅନୁଭବ କରୁଛୁ ଯେ ଆମକୁ ଆଉ କିଛି ଦରକାର ନାହିଁ। ଏବେ ଟଙ୍କା ଆମ ଜୀବନକୁ ଉନ୍ନତ କରିପାରିବ। ଆମେ ନିଜକୁ ନିୟନ୍ତ୍ରଣ କରୁନାହୁଁ, ବରଂ ଆମେ ଟଙ୍କାକୁ ନିୟନ୍ତ୍ରଣ କରୁଛୁ। ପଞ୍ଚମ କଥା ହେଉଛି ବିପଦପୂର୍ଣ୍ଣ ଅଞ୍ଚଳ।
କିନ୍ତୁ ଯେଉଁମାନେ ଯଥେଷ୍ଟ ବୁଝନ୍ତି ନାହିଁ, ସେମାନେ ଏହି ଜୋନ୍ ମଧ୍ୟକୁ ଆସନ୍ତି। ଏଠାରେ ଆବଶ୍ୟକତାଠାରୁ ଅଧିକ ଟଙ୍କା ଅଛି, କିନ୍ତୁ ତଥାପି ସନ୍ତୁଷ୍ଟ ନାହିଁ। ଲୋକମାନେ ଭାବନ୍ତି ଯେ ଯେତେ ଅଧିକ ଟଙ୍କା, ସେତେ ଅଧିକ ଖୁସି। କିନ୍ତୁ ବାସ୍ତବରେ ଏହା ଖୁସି ନୁହେଁ, ଏହା ଲୋଭ। ଆମେ ଟଙ୍କା ଚାହୁଁଛୁ କିମ୍ବା ଟଙ୍କା ଦେଉଥିବା ଭାବନା ଚାହୁଁଛୁ। ଲୋକମାନେ ମହଙ୍ଗା ଗାଡ଼ି ଚାହାନ୍ତି ନାହିଁ, ସେମାନେ ସମ୍ମାନ ଚାହାନ୍ତି। ସେମାନେ ବ୍ରାଣ୍ଡେଡ୍ ପୋଷାକ ଚାହାନ୍ତି ନାହିଁ, ସେମାନେ ଆତ୍ମବିଶ୍ୱାସ ଚାହାନ୍ତି। ସେମାନେ ପ୍ରାସାଦ ଭଳି ଘର ଚାହାନ୍ତି ନାହିଁ, ସେମାନେ ସୁରକ୍ଷାର ଭାବନା ଚାହାନ୍ତି। ପ୍ରଶ୍ନ ଟଙ୍କା ରୋଜଗାର କରିବା ବିଷୟରେ ନୁହେଁ। ପ୍ରଶ୍ନ ହେଉଛି, ଟଙ୍କା ଆପଣଙ୍କର ଜୀବନ ଚଲାଉଛି ନା ଆପଣ ଟଙ୍କା ଚଲାଉଛନ୍ତି? ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ନିଜେ ନିଷ୍ପତ୍ତି ନିଅନ୍ତି ଯେ ଆପଣଙ୍କ ପାଇଁ କ'ଣ ଯଥେଷ୍ଟ। କାରଣ ଯଦି ଆପଣ ଯଥେଷ୍ଟ ନିଷ୍ପତ୍ତି ନ ନିଅନ୍ତି, ତେବେ ଆପଣଙ୍କର ଦୌଡ଼ କେବେ ଶେଷ ହେବ ନାହିଁ ଏବଂ ଗୋଟିଏ ଦିନ ଆପଣ ନିଜକୁ ପଚାରିବେ ଯେ ମୁଁ କାହିଁକି ଦୌଡ଼ୁଛି? ଆପଣ କେବେ ଭାବିଛନ୍ତି ଯେ ଆପଣଙ୍କର ଟଙ୍କା ଏବଂ ଆପଣଙ୍କର ଅତୀତ କିପରି ଜଡ଼ିତ? ଏବେ ଆପଣ ବୁଝିପାରିଛନ୍ତି ଯେ ଯଥେଷ୍ଟ ଆପଣଙ୍କ ପାଇଁ କ'ଣ ଅର୍ଥ ରଖେ। ଏବେ ପଛକୁ ଫେରି ଦେଖିବା। ଆପଣଙ୍କର ଟଙ୍କା କାହାଣୀ ବୁଝିବାର ସମୟ ଆସିଛି। ଆପଣଙ୍କର ଅତୀତ, ଆପଣଙ୍କର ଆର୍ଥିକ ଅଭ୍ୟାସ, ଆଜି ଟଙ୍କା ସହିତ ଆପଣଙ୍କର କି ପ୍ରକାର ସମ୍ପର୍କ ରହିବ, ତାହା ଆପଣଙ୍କର ଅତୀତ ନିର୍ଣ୍ଣୟ କରେ। ଆପଣ ଟଙ୍କା ସଞ୍ଚୟ କରିବାରେ ଅଭ୍ୟସ୍ତ ନା ଟଙ୍କା ପାଇବା ମାତ୍ରେ ଖର୍ଚ୍ଚ କରିଦିଅନ୍ତି? ଆପଣ କ'ଣ ଭାବୁଛନ୍ତି, ଟଙ୍କା ରୋଜଗାର କରିବା ପାଇଁ କେବଳ କଠିନ ପରିଶ୍ରମ କରିବାକୁ ପଡ଼ିବ ନା ଆପଣ ଏହାକୁ ବୁଦ୍ଧିମାନ ଭାବରେ ବଢ଼ାଇ ପାରିବେ? ଏହି ଅଭ୍ୟାସ ଆପଣଙ୍କ ଅହଙ୍କାରକୁ ବଢ଼ାଇବା କିମ୍ବା ଆପଣଙ୍କୁ ଲଜ୍ଜିତ କରିବା ପାଇଁ ନୁହେଁ, ବରଂ ଏହା ଆପଣଙ୍କୁ ସତ୍ୟର ସାମ୍ନା କରିବାକୁ ବାଧ୍ୟ କରିବା ପାଇଁ। ଯେତେବେଳେ ଆପଣ ଆପଣଙ୍କ ଟଙ୍କାର ସମ୍ପୂର୍ଣ୍ଣ ଚିତ୍ର ଦେଖିବେ, ସେତେବେଳେ ଆପଣ ବୁଝିପାରିବେ ଯେ ଆପଣ କେତେ କଠିନ ପରିଶ୍ରମ କରିଛନ୍ତି ଏବଂ ଆପଣଙ୍କର ଆର୍ଥିକ ସ୍ୱାସ୍ଥ୍ୟ ପ୍ରକୃତରେ କ'ଣ। ଆପଣ ଏପର୍ଯ୍ୟନ୍ତ କେତେ ଟଙ୍କା ରୋଜଗାର କରିଛନ୍ତି? ହୁଏତ ଏହି ପ୍ରଶ୍ନଟି ଅଜବ ମନେ ହୁଏ, କିନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ମୋଟ ଆୟ ଆକଳନ କରନ୍ତି, ତେବେ ଫଳାଫଳ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ପ୍ରାୟତଃ ଲୋକମାନେ ସେମାନଙ୍କର ରୋଜଗାରକୁ ଟ୍ରାକ୍ କରନ୍ତି ନାହିଁ ଏବଂ ଏହି କାରଣରୁ ସେମାନେ ଅନୁଭବ କରନ୍ତି ଯେ ସେମାନେ ବହୁତ ଟଙ୍କା ରୋଜଗାର କରିନାହାନ୍ତି। କିନ୍ତୁ ଯେତେବେଳେ ଆପଣ ବସି ଭାବନ୍ତି, ପୁରୁଣା ରେକର୍ଡ ବାହାର କରନ୍ତୁ, ପୁରୁଣା ଚାକିରି ଏବଂ ଦରମା ଯୋଡ଼ନ୍ତୁ, ତେବେ ଆପଣ ଅନୁଭବ କରିବେ ଯେ ଆପଣ ଏପର୍ଯ୍ୟନ୍ତ କେତେ ଟଙ୍କା ରୋଜଗାର କରିଛନ୍ତି। ଏବଂ ତାପରେ ପ୍ରଶ୍ନ ଉଠିବ, ଏହି ସମସ୍ତ ଟଙ୍କା କେଉଁଆଡ଼େ ଗଲା? ଆପଣ କେତେ ରୋଜଗାର କରିଛନ୍ତି ଏବଂ ଆପଣ କେତେ ସଞ୍ଚୟ କରିଛନ୍ତି? ଆପଣଙ୍କ ଜୀବନସାରା ଆପଣ ଯାହା ରୋଜଗାର କରିଛନ୍ତି, ତାହାର କ'ଣ ହେଲା? ସେହି ଟଙ୍କା ଖର୍ଚ୍ଚ ହୋଇଛି କି? ତାହା ବିନିଯୋଗ ହୋଇଛି କି? ଆପଣଙ୍କର ଏପର୍ଯ୍ୟନ୍ତ କୌଣସି ସଞ୍ଚୟ ଅଛି କି? ସବୁକିଛି କୌଣସି ପ୍ରକାରର ଋଣ ଏବଂ ବିଲ୍ରେ ଖର୍ଚ୍ଚ ହୋଇଛି କି? ଆପଣଙ୍କର ନେଟ୍ ମୂଲ୍ୟ ଗଣନା କରିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା କହିବ ଯେ ଆପଣଙ୍କର କଠିନ ପରିଶ୍ରମର ଫଳାଫଳ କ'ଣ ଥିଲା। ଆପଣ କେଉଁଠାରେ ଅଛନ୍ତି ତାହା କିପରି ଜାଣିବା? ନେଟ୍ ମୂଲ୍ୟ ଗଣନା କରିବା ପାଇଁ ଆପଣଙ୍କୁ ଦୁଇଟି ଜିନିଷ ବୁଝିବାକୁ ପଡ଼ିବ, ସମ୍ପତ୍ତି ଏବଂ ଦାୟିତ୍ୱ। ସମ୍ପତ୍ତି ହେଉଛି ସେହି ଜିନିଷ ଯାହା ଆପଣଙ୍କର ନେଟ୍ ମୂଲ୍ୟ ବୃଦ୍ଧି କରେ, ଯେପରିକି ସଞ୍ଚୟ, ନିବେଶ, ଘର, ଗାଡ଼ି। ଯଦି ଏହା ଆପଣଙ୍କ ପାଇଁ ଖର୍ଚ୍ଚ କରୁନାହିଁ, ବରଂ ଆୟ ସୃଷ୍ଟି କରୁଛି। ଦାୟିତ୍ୱ ହେଉଛି ସେହି ଜିନିଷ ଯାହା ଆପଣଙ୍କର ନେଟ୍ ମୂଲ୍ୟକୁ ହ୍ରାସ କରେ, ଯେପରିକି ଋଣ, ଋଣ ନେବା, କ୍ରେଡିଟ୍ କାର୍ଡ ବିଲ୍, ଇଏମ୍ଆଇ। ସରଳ ସୂତ୍ର: ସମ୍ପତ୍ତି ଯୋଗ କରନ୍ତୁ, ଦାୟିତ୍ୱ ବିଯୋଗ କରନ୍ତୁ, ଆପଣଙ୍କର ପ୍ରକୃତ ନେଟ୍ ମୂଲ୍ୟ। ବର୍ତ୍ତମାନ ଆପଣ ଦୁଇଟି ପରିସ୍ଥିତି ମଧ୍ୟରୁ ଗୋଟିଏରେ ରହିପାରିବେ: କିମ୍ବା ଆପଣଙ୍କର ନେଟ୍ ମୂଲ୍ୟ ସକାରାତ୍ମକ, ଯାହାର ଅର୍ଥ ଆପଣ ଆପଣଙ୍କର ପରିଚାଳନା କରିଛନ୍ତି ଆୟ, କିମ୍ବା ଆପଣଙ୍କର ନେଟ୍ ୱର୍ଥ ନେଗେଟିଭ, ଯାହାର ଅର୍ଥ ହେଉଛି ଆପଣ ଋଣ ନେଇଛନ୍ତି କିମ୍ବା ଆପଣ ରୋଜଗାର କରିଥିବା ଠାରୁ ଅଧିକ ଖର୍ଚ୍ଚ କରିଛନ୍ତି। ଯଦି ଆପଣଙ୍କର ନେଟ୍ ୱର୍ଥ ନକାରାତ୍ମକ, ତେବେ ଭୟଭୀତ ହୁଅନ୍ତୁ ନାହିଁ। ଏହି ଫଳାଫଳ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରେ, କାରଣ ଏବେ ଆପଣ ଜାଣିଛନ୍ତି କେଉଁଠାରେ ଉନ୍ନତି କରିବେ। ଜଣେ ମହିଳାଙ୍କ କାହାଣୀ, ଯିଏ ନିଜକୁ ବିଫଳ ବୋଲି ଭାବୁଛନ୍ତି। ଛାଡ଼ପତ୍ର ପରେ ନିଜକୁ ବିଫଳ ବୋଲି ଭାବୁଥିବା ଜଣେ ମହିଳା ଗୋଟିଏ ସେମିନାରରେ ତାଙ୍କର ନେଟ୍ ୱର୍ଥ ଗଣନା କରିବା ପାଇଁ ଗୋଟିଏ ଅଭ୍ୟାସ କରିଥିଲେ। ସେ ସର୍ବଦା ଅନୁଭବ କରୁଥିଲେ ଯେ ସେ ତାଙ୍କ ବୈବାହିକ ଜୀବନରେ କୌଣସି ଆର୍ଥିକ ଅବଦାନ ଦେଇନାହାନ୍ତି ଏବଂ ଏହି କାରଣରୁ ସେ ସମାଧାନ ପରିମାଣ ଗ୍ରହଣ କରିବାରେ ମଧ୍ୟ ଦୋଷୀ ଅନୁଭବ କରୁଥିଲେ। କିନ୍ତୁ ଯେତେବେଳେ ସେ ତାଙ୍କର ପୂର୍ବ ରୋଜଗାର ଗଣନା କଲେ, ଏହି ଅନୁଭବ ତାଙ୍କ ଜୀବନକୁ ବଦଳାଇ ଦେଲା। ସେ ତୁରନ୍ତ ଗୋଟିଏ ନୂତନ ଚାକିରି ପାଇଁ ଆବେଦନ କଲେ ଏବଂ ପୂର୍ବ ଅପେକ୍ଷା ଦୁଇ ଗୁଣ ଦରମାରେ ଚାକିରି ପାଇଲେ। ଆପଣଙ୍କ ପାଇଁ କ'ଣ ଶିକ୍ଷା ଅଛି? ଯଦି ଆପଣ ଏହି ଅଭ୍ୟାସ କରୁଛନ୍ତି ଏବଂ ଭାବୁଛନ୍ତି ଯେ ମୋର ନେଟ୍ ୱର୍ଥ ନକାରାତ୍ମକ ହେବ, ଯଦି ଆପଣ ଭାବନ୍ତି, ତେବେ ବନ୍ଦ କରନ୍ତୁ, କାରଣ ହୁଏତ ଆପଣ ଦେଖି ଆଶ୍ଚର୍ଯ୍ୟ ହେବେ ଯେ ଆପଣ ଭାବିଥିବା ଅପେକ୍ଷା ବହୁତ ଅଧିକ ରୋଜଗାର କରିଛନ୍ତି। ଯଦି ଆପଣଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ, ତେବେ ଏହା ଭୟର ବିଷୟ ନୁହେଁ, ବରଂ ଗୋଟିଏ ନୂତନ ଆରମ୍ଭ କରିବାର ସୁଯୋଗ। ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଆପଣଙ୍କୁ ସ୍ପଷ୍ଟତା ଆବଶ୍ୟକ, ଦ୍ୱନ୍ଦ୍ୱ ନୁହେଁ। ଏବେ ଆପଣଙ୍କର ଗୋଟିଏ ଧାରଣା ଅଛି, ଆପଣ ଠିଆ ହୁଅନ୍ତୁ। ତେବେ ପରବର୍ତ୍ତୀ ପଦକ୍ଷେପ କ'ଣ? ଯଦି ଆପଣ ଆର୍ଥିକ ଦୃଷ୍ଟିରୁ ସ୍ଥିର ଅଛନ୍ତି, ତେବେ ଏବେ ଅଯଥା ଚିନ୍ତା କରିବା ବନ୍ଦ କରନ୍ତୁ ଏବଂ ନିଜ ଜୀବନକୁ ଉପଭୋଗ କରନ୍ତୁ। ଯଦି ଆପଣଙ୍କର ନେଟ୍ ୱର୍ଥ ନକାରାତ୍ମକ, ତେବେ ନିଜକୁ ଅଭିଶାପ ଦେବା ବନ୍ଦ କରନ୍ତୁ ଏବଂ ଏବେଠାରୁ ସଠିକ୍ ଦିଗରେ ପଦକ୍ଷେପ ନିଅନ୍ତି। ମନେ ରଖନ୍ତୁ, 1000 ମାଇଲର ଯାତ୍ରା ମଧ୍ୟ ପ୍ରଥମ ପଦକ୍ଷେପରୁ ଆରମ୍ଭ ହୁଏ। ଆଜି ପ୍ରଥମ ପଦକ୍ଷେପ ନିଅନ୍ତି। ତେବେ ଆପଣଙ୍କର ଟଙ୍କାର ସତ୍ୟକୁ ଗ୍ରହଣ କରନ୍ତୁ ଏବଂ ଏହାକୁ ନିୟନ୍ତ୍ରଣ କରିବା ଶିଖନ୍ତୁ। ଥରେ ଆପଣ ଏହି ରାସ୍ତାରେ ଚାଲିବା ଆରମ୍ଭ କରନ୍ତୁ, ଆପଣ ଚାହୁଁଥିବା ଜୀବନ ପାଇବାରୁ କେହି ଆପଣଙ୍କୁ ରୋକି ପାରିବେ ନାହିଁ। ଆପଣଙ୍କର ଜୀବନ ଶକ୍ତିକୁ ମୂଲ୍ୟ ଦିଅନ୍ତୁ। କାମ ଶବ୍ଦଟି ଶୁଣି ପ୍ରଥମେ ମନରେ କ'ଣ ଆସେ? ଆମେ କାମ କରୁ, ଯାହା ଦ୍ୱାରା ଆମେ ଟଙ୍କା ରୋଜଗାର କରିପାରିବା ଏବଂ ଆମର ଖର୍ଚ୍ଚ ପୂରଣ କରିପାରିବା। ଏହି ଉତ୍ତର ସାଧାରଣତଃ ଆମ ସମସ୍ତଙ୍କଠାରୁ ଶୁଣିବାକୁ ମିଳେ। କିନ୍ତୁ କାମ କେବଳ ଟଙ୍କା ରୋଜଗାରର ଗୋଟିଏ ମାଧ୍ୟମ କି, ନା ଏହା ତାଠାରୁ ମଧ୍ୟ କିଛି ଅଧିକ? ଅର୍ଥନୀତିଜ୍ଞ ରବର୍ଟ ଥିବଟ କୁହନ୍ତି ଯେ ଲୋକମାନେ ବାଧ୍ୟତାମୂଳକ ଭାବରେ ନିଜ ଇଚ୍ଛା ବିରୁଦ୍ଧରେ କାମ କରନ୍ତି, କାରଣ ଟଙ୍କା ରୋଜଗାର କରିବା ଜରୁରୀ। ଯେତେବେଳେ ପ୍ରସିଦ୍ଧ କବି ଖଲିଲ ଜିବ୍ରାନ ବିଶ୍ୱାସ କରୁଥିଲେ ଯେ କାମ ପ୍ରେମ ପରି, ଯାହା ଧୀରେ ଧୀରେ କରୁଥିବା ବ୍ୟକ୍ତିକୁ ହତ୍ୟା କରେ। ହୁଏତ ଆପଣଙ୍କର ଦୃଷ୍ଟିକୋଣ ମଧ୍ୟ ଏଗୁଡ଼ିକ ମଧ୍ୟରୁ ଯେକୌଣସି ସହିତ ସମାନ। କିନ୍ତୁ ଅଟକି ଯାଆନ୍ତୁ ଏବଂ ଏହି ପ୍ରଶ୍ନ ଉପରେ ଚିନ୍ତା କରନ୍ତୁ, କାମ ଗୋଟିଏ ସଂଘର୍ଷ ନା ସଫଳତା? ଯଦି ଏହା କେବଳ ଟଙ୍କା ରୋଜଗାରର ଗୋଟିଏ ମାଧ୍ୟମ, ତେବେ ଆମେ ଏହାକୁ ପ୍ରତିଦିନ ବୋଝ ପରି କାହିଁକି ବୋହି ନେଉଛୁ? ଏବଂ ଯଦି ଏହା ସଫଳତା, ତେବେ ଆମ ମଧ୍ୟରୁ ଅଧିକାଂଶ କାହିଁକି ଏଥିରେ ସନ୍ତୁଷ୍ଟ ନୁହନ୍ତି? କାର୍ଯ୍ୟ ଏବଂ ଜୀବନ ଶକ୍ତି ମଧ୍ୟରେ ସମ୍ପର୍କ। ଆପଣଙ୍କର ଜୀବନର ଅଧିକାଂଶ ସମୟ କେଉଁଠିକୁ ଯାଏ? ଯଦି ଉତ୍ତର ହେଉଛି କାମ, ତେବେ ଏହାର ଅର୍ଥ ହେଉଛି ଯେ ଆପଣଙ୍କର ଜୀବନ ଶକ୍ତି ମଧ୍ୟ ସେଠାରେ ଖର୍ଚ୍ଚ ହେଉଛି। କିନ୍ତୁ ପ୍ରଶ୍ନ ହେଉଛି, ଆପଣ ପ୍ରତିବଦଳରେ କ'ଣ ପାଉଛନ୍ତି? ପୁରୁଣା ସମୟରେ ଲୋକମାନେ ଦିନକୁ କେବଳ 3ରୁ 4 ଘଣ୍ଟା କାମ କରୁଥିଲେ। ବାକି ସମୟ ସେମାନେ ନିଜ ପାଇଁ ବଞ୍ଚୁଥିଲେ, ନୂଆ ଜିନିଷ ଶିଖୁଥିଲେ, ପରିବାର ସହିତ ସମୟ ବିତାଉଥିଲେ, ଦୁନିଆକୁ ଅନୁସନ୍ଧାନ କରୁଥିଲେ। କିନ୍ତୁ ଆଜି ଆମର ଦୃଷ୍ଟିକୋଣ ବଦଳି ଯାଇଛି। ଆମେ କାମକୁ ଜୀବନର ଗୋଟିଏ ଅତ୍ୟାବଶ୍ୟକ ଅଂଶ ଭାବରେ ଗ୍ରହଣ କରିଛୁ। ଆମେ ଏହି ଦୌଡ଼ରେ ନିଜକୁ ହରାଉଛୁ ବୋଲି ନ ଭାବି ପୂର୍ଣ୍ଣକାଳୀନ ଚାକିରି ପଛରେ ଦୌଡ଼ୁଛୁ। ଆମେ କହୁନାହୁଁ ଯେ ଅନ୍ୟ କାହାର ଲକ୍ଷ୍ୟ ପାଇଁ କାମ କରିବା ଭୁଲ, କିନ୍ତୁ ଯଦି ସମଗ୍ର ଜୀବନ କେବଳ କାମରେ ବିତା, ତେବେ ଏହାର ଅର୍ଥ ହେଉଛି ଯେ ଆପଣଙ୍କର ଜୀବନ ଶକ୍ତି ମଧ୍ୟ ସେଠାରେ ବିତି ଯାଉଛି। ଯଦି ଆମେ ଚାକିରି ଏବଂ ଦରମା ଉପରେ ଧ୍ୟାନ ଦେବା, ତେବେ ଆମର ସ୍ୱପ୍ନ ଏବଂ ଇଚ୍ଛାର ପରିସ୍ଥିତି କ'ଣ ହେବ? ଖାଲି ସମୟ କ'ଣ ପ୍ରକୃତରେ ଗୋଟିଏ ସମସ୍ୟା? ଆଜିର ଯୁଗରେ ଅନେକ ଲୋକ ଖାଲି ସମୟକୁ ବେକାରୀ ବୋଲି କୁହନ୍ତି। ଯଦି କାହା ପାଖରେ ବହୁତ ଖାଲି ସମୟ ଥାଏ, ତେବେ ତାକୁ ଅଦରକାରୀ ବୋଲି ବିବେଚନା କରାଯାଏ। କିନ୍ତୁ ପ୍ରକୃତରେ କ'ଣ ଏହା ସତ୍ୟ? ବାସ୍ତବରେ ସମୟ ଅତିକ୍ରମ କରିବା ସହିତ କାମର ଗୁରୁତ୍ୱ ବୃଦ୍ଧି ପାଏ ଏବଂ ଖାଲି ସମୟର ମୂଲ୍ୟ ହ୍ରାସ ପାଏ। ଆମକୁ ଟଙ୍କା ଦରକାର, ଏହା ସତ୍ୟ, କିନ୍ତୁ ଟଙ୍କା ହିଁ ସବୁକିଛି କି? ଆମର କାମ କରିବାର ଅନେକ କାରଣ ଥାଇପାରେ। ଟଙ୍କା ରୋଜଗାର କରିବା, ସୁରକ୍ଷା ଏବଂ ସ୍ଥିରତା ପାଇଁ, ନୂଆ ଜିନିଷ ଶିଖିବା ଏବଂ ନିଜକୁ ଉନ୍ନତ କରିବା, ସମାଜରେ ଆମର ଛାପ ଛାଡ଼ିବା, ଲୋକଙ୍କ ସହିତ ସଂଯୋଗ ସ୍ଥାପନ କରିବା ଏବଂ ସାମାଜିକ ଭାବରେ ସକ୍ରିୟ ରହିବା। ଏଥିମଧ୍ୟରୁ ଅନେକ କାରଣ ବ୍ୟକ୍ତିଗତ ଏବଂ କିଛି ଆର୍ଥିକ। କିନ୍ତୁ ଧ୍ୟାନ ଦେବାର କଥା ହେଉଛି, ଟଙ୍କା ରୋଜଗାର କରିବା କେବଳ ଗୋଟିଏ କାରଣ।
କାମ କରିବାର ଆହୁରି ଅନେକ ଅର୍ଥ ଅଛି। ତେବେ ଆମେ କାହିଁକି ଆମ କାମ ଦ୍ୱାରା ନିଜକୁ ପରିଭାଷିତ କରିବା ଆରମ୍ଭ କରୁ? ଆମେ କାହିଁକି ବିଶ୍ୱାସ କରୁ ଯେ ଆମର ଅସ୍ତିତ୍ୱ କେବଳ ଆମର ଚାକିରି ପଦବୀ ଦ୍ୱାରା ନିର୍ଣ୍ଣୟ କରାଯାଏ? ଆମେ କ'ଣ କେବଳ ଗୋଟିଏ ଚାକିରି? ନା ଆମେ କେବଳ ଜଣେ କର୍ମଚାରୀ? ଆମେ କାହାର ପୁଅ କିମ୍ବା ଝିଅ, କାହାର ଭାଇ କିମ୍ବା ଭଉଣୀ, କାହାର ପିତାମାତାଙ୍କ ବନ୍ଧୁ। ଆମର ପରିଚୟ କେବଳ ଗୋଟିଏ ବ୍ୟାଙ୍କ ବାଲାନ୍ସ କିମ୍ବା ଚାକିରି ହୋଇପାରିବ ନାହିଁ। ଏବେ କାମକୁ ଗୋଟିଏ ନୂତନ ଉପାୟରେ ଦେଖିବାର ସମୟ ଆସିଛି। କାମର ପ୍ରକୃତ ଅର୍ଥ କ'ଣ? କାମର ଅର୍ଥ କେବଳ କାମ କରିବା ନୁହେଁ। କାମ ହେଉଛି ତାହା ଯାହା ଆମକୁ ସନ୍ତୋଷ, ଉଦ୍ଦେଶ୍ୟ ଏବଂ ସଫଳତାର ଭାବନା ଦିଏ। ଆମେ କେବଳ ଦରମା ଅନୁସାରେ କାହିଁକି ଆମର ଜୀବନକୁ ମାପୁଛୁ? ଏହାଠାରୁ ଆମକୁ ଆମ ଜୀବନକୁ ଅଧିକ ଗୁରୁତ୍ୱ ଦେବା ଉଚିତ। ଯଦି ଆମେ କାମ ଏବଂ ଟଙ୍କାକୁ ପୃଥକ ଭାବରେ ଦେଖିବାକୁ ଶିଖିବା, ତେବେ ଆମର ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇପାରିବ। ତାପରେ ଆମେ ଆମ କାମରେ କେବେ ଅସନ୍ତୁଷ୍ଟ ହେବା ନାହିଁ, ବରଂ ପ୍ରକୃତରେ ଖୁସି ହେବା। ଗୋଟିଏ ନୂତନ ଆରମ୍ଭ କରନ୍ତୁ। ଧରନ୍ତୁ, ଆପଣଙ୍କର ଜଣେ ମହାନ ଶିକ୍ଷକ ହେବାର କ୍ଷମତା ଅଛି, କିନ୍ତୁ ଆପଣ କମ୍ପ୍ୟୁଟର ପ୍ରୋଗ୍ରାମିଂ କାମ କରୁଛନ୍ତି, କାରଣ ଏଥିରେ ଅଧିକ ଟଙ୍କା ଅଛି। ଯେତେବେଳେ କେହି ଆପଣଙ୍କୁ ପଚାରେ, ଆପଣ କ'ଣ କରନ୍ତି, ଏବଂ ଆପଣ ଉତ୍ତର ଦିଅନ୍ତି ଯେ ମୁଁ ଜଣେ କମ୍ପ୍ୟୁଟର ପ୍ରୋଗ୍ରାମର, ସେତେବେଳେ ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଅସନ୍ତୋଷ ରହିବ, କାରଣ ଆପଣଙ୍କର ଆତ୍ମା ଅନ୍ୟ କୌଣସି ସ୍ଥାନରେ ଅଛି, କିନ୍ତୁ ଆପଣଙ୍କର ଜୀବନ ଅନ୍ୟ କୌଣସି ସ୍ଥାନରେ। ସେଥିପାଇଁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କୁ ପଚରାଯିବ ଯେ ଆପଣ କ'ଣ କରୁଛନ୍ତି, କୁହନ୍ତି, ମୁଁ ଜଣେ ଶିକ୍ଷକ, କିନ୍ତୁ ବର୍ତ୍ତମାନ ମୁଁ ଟଙ୍କା ରୋଜଗାର କରିବା ପାଇଁ ପ୍ରୋଗ୍ରାମିଂ କରୁଛି। ଏହି ଛୋଟ ପରିବର୍ତ୍ତନ ଆପଣଙ୍କ ଚିନ୍ତାଧାରାକୁ ବଦଳାଇ ଦେବ। ଆପଣ ଧୀରେ ଧୀରେ ଆପଣଙ୍କର କ୍ୟାରିୟରକୁ ଆପଣଙ୍କର ପସନ୍ଦ ଅନୁଯାୟୀ ବଦଳାଇ ପାରିବେ। ହୁଏତ ଆପଣ ଆପଣଙ୍କର ଦରମାରୁ କିଛି ଟଙ୍କା ସଞ୍ଚୟ କରିପାରିବେ। ଶିକ୍ଷାଦାନ ତାଲିମ ନିଅନ୍ତୁ। ହୁଏତ ଆପଣ ଅନ୍ୟ କିଛି ଜିନିଷ ଉପଭୋଗ କରିବା ଆରମ୍ଭ କରିବେ। କୁକିଂ, ପହଁରିବା, ପୁସ୍ତକ ପଢ଼ିବା। କାମ ଏବଂ ଟଙ୍କା ମଧ୍ୟରେ ପାର୍ଥକ୍ୟକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଏହି ପାର୍ଥକ୍ୟକୁ ବୁଝିବା ଆରମ୍ଭ ହୁଏ, ସେତେବେଳେ ଜୀବନରେ ଗୋଟିଏ ଅଦ୍ଭୁତ ଆଶ୍ୱସ୍ତି ଅନୁଭବ ହୁଏ। ବେଳେବେଳେ ହଠାତ୍ ଏହା ଦେଖାଯାଏ ଯେ ଏବେ ଆମେ ମୁକ୍ତ, ଖୁସି ଏବଂ ସନ୍ତୁଷ୍ଟ। ଆମ ପାଖରେ ସୀମିତ ସମୟ ଅଛି, ତେଣୁ ଆମେ କେବଳ ଟଙ୍କା ପଛରେ ଦୌଡ଼ି ଆମର ଜୀବନ ଶକ୍ତି ନଷ୍ଟ କରିବା ଉଚିତ ନୁହେଁ। ଆମେ ଏହାକୁ ସେହି ଜିନିଷଗୁଡ଼ିକରେ ବିନିଯୋଗ କରିବା ଉଚିତ, ଯାହା ଆମକୁ ପ୍ରକୃତରେ ଖୁସି କରିଥାଏ। ଆପଣଙ୍କର ଟଙ୍କା ଆପଣଙ୍କର ଜୀବନ ଶକ୍ତିର ଫଳାଫଳ। ତେଣୁ ଆପଣ ଏହାକୁ ଯେତେ ଅଧିକ ଗୁରୁତ୍ୱ ଦେବେ, ଆପଣଙ୍କର ଜୀବନ ସେତେ ଭଲ ହେବ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଆପଣଙ୍କର କାମ ବିଷୟରେ ଚିନ୍ତା କରିବେ, ସେତେବେଳେ ନିଶ୍ଚିତ ଭାବରେ ନିଜକୁ ଏହି ପ୍ରଶ୍ନ ପଚାରନ୍ତୁ, ମୁଁ କେବଳ ଟଙ୍କା ପାଇଁ କାମ କରୁଛି ନା ମୁଁ ପ୍ରକୃତରେ ବଞ୍ଚୁଛି? ତିନୋଟି ପ୍ରଶ୍ନ ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ। ଆମେ ସମସ୍ତେ ଜାଣୁ ଯେ ଟଙ୍କା ହେଉଛି ଆମର ଜୀବନ ଶକ୍ତି, କିନ୍ତୁ ଆମେ କେବେ ଗଭୀର ଭାବରେ ଚିନ୍ତା କରିଛୁ କି ଆମେ ଆମର ଶକ୍ତିକୁ କେଉଁଠି ଏବଂ କାହିଁକି ଖର୍ଚ୍ଚ କରୁଛୁ? ଏହି ଅଧ୍ୟାୟରେ ଆମେ ତିନୋଟି ପ୍ରଶ୍ନ ଉପରେ ଆଲୋଚନା କରିବା, ଯାହା ଆମ ଜୀବନକୁ ସଠିକ ଦିଗରେ ନେଇପାରିବ। ପ୍ରଥମ ପ୍ରଶ୍ନ ହେଉଛି, ଆପଣ କରୁଥିବା କାମ କ'ଣ ଆପଣଙ୍କୁ ପ୍ରକୃତ ଖୁସି ଏବଂ ସନ୍ତୋଷ ଦେଉଛି? ଆପଣ ପ୍ରତିଦିନ କେଉଁ କାମରେ ଆପଣଙ୍କର ଶକ୍ତି ଏବଂ ସମୟ ଖର୍ଚ୍ଚ କରନ୍ତି, ସେ ବିଷୟରେ ଭାବନ୍ତୁ। ଏହା କ'ଣ ଆପଣଙ୍କର ହୃଦୟକୁ ଶାନ୍ତି ଦେଉଛି ନା ଆପଣଙ୍କୁ କ'ଣ ଦେଉଛି, ତାହା ନ ଭାବି କେବଳ ଗୋଟିଏ ନିତ୍ୟକର୍ମ ଅନୁସରଣ କରୁଛନ୍ତି? ଏବେ ଆପଣଙ୍କର ଖର୍ଚ୍ଚ ଦେଖନ୍ତୁ। ଆପଣ କେବଳ ଜିନିଷଗୁଡ଼ିକର ଆବଶ୍ୟକତା ଥିବାରୁ କିଣୁଛନ୍ତି ନା ଏହା ଆପଣଙ୍କୁ କ୍ଷଣିକ ଖୁସି ଦେଉଛି? ଧରନ୍ତୁ, ଆପଣ ପୁସ୍ତକ କିଣିବାକୁ ଭଲ ପାଉଛନ୍ତି। ଏହି ପୁସ୍ତକଗୁଡ଼ିକ ପ୍ରକୃତରେ ଆପଣଙ୍କ ଜୀବନକୁ ଉନ୍ନତ କରୁଛି ନା କେବଳ ଆଲମାରି ସଜାଇବା ପାଇଁ? ଆପଣ କ'ଣ ନୂଆ ପୋଷାକ ପ୍ରକୃତରେ ଆବଶ୍ୟକ ବୋଲି ବାରମ୍ବାର କିଣୁଛନ୍ତି ନା କେବଳ ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ? ଏହି ପ୍ରଶ୍ନ ଆପଣଙ୍କୁ ଆପଣଙ୍କ ଜୀବନକୁ ସଚ୍ଚୋଟତାର ସହ ଦେଖିବାକୁ ବାଧ୍ୟ କରେ। କୌଣସି ଦୋଷ ନାହିଁ, କୌଣସି ଲଜ୍ଜା ନାହିଁ। ଆପଣଙ୍କୁ କାହାକୁ କୌଣସି ସ୍ପଷ୍ଟୀକରଣ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ନିଜ ପ୍ରତି ସଚ୍ଚୋଟ ହେବାକୁ ପଡ଼ିବ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆପଣଙ୍କର ଟଙ୍କା ପ୍ରକୃତରେ ଆପଣଙ୍କର ଜୀବନକୁ ଉନ୍ନତ କରୁଛି ନା ଆପଣ କେବଳ ଆଲମାରି ସଜାଇବା ପାଇଁ? ଆପଣଙ୍କର ଶକ୍ତି ଆପଣଙ୍କୁ ଆପଣଙ୍କର ସ୍ୱପ୍ନ ଏବଂ ମୂଲ୍ୟବୋଧର ନିକଟତର କରୁଛି। ପ୍ରତିବର୍ଷ ପ୍ରତ୍ୟେକ ଜନ୍ମଦିନରେ ଆମେ ଗୋଟିଏ ବକେଟ ଲିଷ୍ଟ ପ୍ରସ୍ତୁତ କରୁ, କିଛି କାମ ଅଛି ଯାହା କରିବା ଉଚିତ ବୋଲି ଆମେ ଭାବୁଛୁ, କିନ୍ତୁ ଆମେ ପ୍ରକୃତରେ କେତେ କାମ କରୁଛୁ? ଯଦି ଆପଣଙ୍କ ଜୀବନର ଲକ୍ଷ୍ୟ ଲେଖକ ହେବାର ଥିଲା, ତେବେ ଆପଣ କ'ଣ ଏହି ଦିଗରେ କିଛି କରିଛନ୍ତି? ଯଦି ଆପଣ ସର୍ବଦା ଯାତ୍ରା କରିବାକୁ ଚାହୁଁଥିଲେ, ତେବେ ଆପଣ କ'ଣ ସେହି ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାକୁ ଚେଷ୍ଟା କରିଥିଲେ? ଆମର ଶକ୍ତି ଏବଂ ଟଙ୍କା ଏପରି ଜିନିଷରେ ଖର୍ଚ୍ଚ ହେବା ଉଚିତ, ଯାହା ଆମକୁ ଆମର ଉଦ୍ଦେଶ୍ୟ ଆଡ଼କୁ ନେଇଯାଏ। ନଚେତ୍ ଏହା ଅଟୋ ପାଇଲଟ ମୋଡରେ ଜୀବନ ବଞ୍ଚିବା ପରି। ତୃତୀୟ ପ୍ରଶ୍ନ, ଯଦି ଆପଣଙ୍କୁ ଟଙ୍କା ପାଇଁ କାମ କରିବାକୁ ପଡ଼େ ନାହିଁ, ତେବେ ଆପଣଙ୍କର ଜୀବନ କିପରି ହେବ? କେବଳ କଳ୍ପନା କରନ୍ତୁ, ଯଦି ଆପଣଙ୍କୁ କେବଳ ଆପଣଙ୍କର ଆବଶ୍ୟକତା ପୂରଣ କରିବା ପାଇଁ କାମ କରିବାକୁ ପଡ଼େ ନାହିଁ, ତେବେ ଆପଣ କ'ଣ କରିବେ? ଆପଣ କ'ଣ ଏତେ ଜିନିଷ କିଣିବେ? ଆପଣ କ'ଣ ମହଙ୍ଗା କାର୍, ବ୍ରାଣ୍ଡେଡ୍ ପୋଷାକ କିମ୍ବା ମହଙ୍ଗା ଗ୍ୟାଜେଟ୍ ପାଇଁ ସମାନ ଆବଶ୍ୟକତା ଅନୁଭବ କରିବେ? ସତ୍ୟ ହେଉଛି, ଆମେ ଆମର କାମ ଯୋଗୁଁ ଅଧିକ ଖର୍ଚ୍ଚ କରୁ, କାରଣ ଆମେ ସାରା ଦିନ କାମରେ ବ୍ୟସ୍ତ ଥାଉ। ଆମକୁ ଆମର ମନୋରଞ୍ଜନ କିଣିବାକୁ ପଡ଼େ, ମହଙ୍ଗା ରେଷ୍ଟୁରାଣ୍ଟରେ ଖାଇବାକୁ ପଡ଼େ, ଆମକୁ ବଡ଼ ଗାଡ଼ି ଦରକାର, ଆମକୁ ବ୍ରାଣ୍ଡେଡ୍ ପୋଷାକ ଦରକାର, କାରଣ ଆମେ ଆମର କଷ୍ଟ ଅର୍ଜିତ ଟଙ୍କାକୁ ଖୁସି ସହିତ ଯୋଡ଼ିବା ଆରମ୍ଭ କରୁ। କିନ୍ତୁ ପ୍ରକୃତ ଆର୍ଥିକ ସ୍ୱାଧୀନତାର ଅର୍ଥ ଏହା ନୁହେଁ ଯେ ଆପଣଙ୍କ ପାଖରେ ଅସୀମିତ ଟଙ୍କା ଅଛି। ଏହାର ଅର୍ଥ ହେଉଛି ଆପଣ ନିଜର ନିଷ୍ପତ୍ତି ନେଇପାରିବେ। ଆପଣ ଆପଣଙ୍କ ଜୀବନରେ କ'ଣ ଚାହୁଁଛନ୍ତି, କେବେ ଏବଂ କାହିଁକି, ତାହା ବାଛିପାରିବେ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ କ'ଣ କହିବ, ସେହି ଭୟ ବିନା। ଏବେ ନିଷ୍ପତ୍ତି ହେଉଛି ଆପଣଙ୍କର। ଯେତେବେଳେ ଆପଣ ଏହି ତିନୋଟି ପ୍ରଶ୍ନ ଉପରେ ଗଭୀର ଭାବରେ ଚିନ୍ତା କଲେ, ଆପଣ କ'ଣ ଉତ୍ତର ପାଇଲେ? ଯଦି ନୁହେଁ, ତେବେ ହୁଏତ ଏହା କେବଳ ଟଙ୍କା ରୋଜଗାର କରିବାରେ ନୁହେଁ, ବରଂ ଆପଣଙ୍କର ପ୍ରକୃତ ଉଦ୍ଦେଶ୍ୟ ହାସଲ କରିବାରେ ଆପଣଙ୍କର ଜୀବନ ଶକ୍ତି ଲଗାଇବାର ସମୟ ଆସିଛି। ଯେତେବେଳେ ଆପଣ ଏହା ବୁଝିବେ, ସେତେବେଳେ ଆପଣ ଅନୁଭବ କରିବେ ଯେ ଜୀବନ କେବଳ ଟଙ୍କାରେ ଗଠିତ ନୁହେଁ, ବରଂ ଏହାଠାରୁ ବହୁତ ବଡ଼ ଜିନିଷରେ ଗଠିତ। ଏବେ ନିଷ୍ପତ୍ତି ଆପଣଙ୍କର, ଜୀବନ ନା ଟଙ୍କା। ଏପର୍ଯ୍ୟନ୍ତ ଆପଣ ସବୁକିଛି ଶିଖିଛନ୍ତି ଯାହା ଆପଣଙ୍କର ଜୀବନ ଏବଂ ଟଙ୍କା ମଧ୍ୟରେ ସଠିକ୍ ସନ୍ତୁଳନ ରଖିବାରେ ସାହାଯ୍ୟ କରିବ। ଏହି ଯାତ୍ରା କେବଳ ଟଙ୍କା ରୋଜଗାର କିମ୍ବା ସଞ୍ଚୟ କରିବାରେ ସୀମିତ ନଥିଲା। ଏହା ଆପଣଙ୍କର ଜୀବନକୁ ବୁଝିବା ଏବଂ ଉନ୍ନତ କରିବା ପାଇଁ ଗୋଟିଏ ଯାତ୍ରା ଥିଲା। ଆପଣଙ୍କର ଜୀବନ ବାଛିବାର ସାହସ ଅଛି କି? ପ୍ରଥମତଃ, ଆପଣ ଶିଖିଲେ ଯେ ଯଥେଷ୍ଟ ଜାଣିବା ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକଙ୍କ ଆବଶ୍ୟକତା ଏବଂ ସ୍ୱପ୍ନ ଭିନ୍ନ ଭିନ୍ନ, କିନ୍ତୁ ଯେତେବେଳେ ଆପଣ ଅନୁଭବ କରନ୍ତି ଯେ କେତେ ଯଥେଷ୍ଟ, ତେବେ ଆପଣ ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାନ୍ତି ଏବଂ ପ୍ରକୃତରେ ସନ୍ତୁଷ୍ଟ ଅନୁଭବ କରନ୍ତି। ତାପରେ ଆପଣ ଆପଣଙ୍କର ନେଟୱର୍ଥ ବୁଝିବାକୁ ଚେଷ୍ଟା କଲେ। ଗୁରୁତ୍ୱ ଜାଣନ୍ତୁ, ଏହା କେବଳ ଗୋଟିଏ ସଂଖ୍ୟା ନୁହେଁ, ବରଂ ଆପଣଙ୍କର ସମ୍ପୂର୍ଣ୍ଣ ଆର୍ଥିକ ସ୍ଥିତିର ଗୋଟିଏ ଦର୍ପଣ। ଯେତେବେଳେ ଆପଣଙ୍କର ଟଙ୍କା ବିଷୟରେ ସଠିକ୍ ଧାରଣା ଥାଏ, ସେତେବେଳେ ଆପଣ ଆବଶ୍ୟକୀୟ ପରିବର୍ତ୍ତନ ଆଣିପାରିବେ ଏବଂ ଏପରି ଗୋଟିଏ ଜୀବନ ବଞ୍ଚିପାରିବେ ଯାହା ଆପଣଙ୍କ ପସନ୍ଦର ଏବଂ କୌଣସି ବାଧ୍ୟବାଧକତାର ନୁହେଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ହେଉଛି, ଟଙ୍କା କେବଳ ଗୋଟିଏ କାଗଜ ଖଣ୍ଡ ନୁହେଁ, ବରଂ ଆପଣଙ୍କର ଜୀବନ ଶକ୍ତି। ଯେତେବେଳେ ଆପଣ ଆପଣଙ୍କର କଠିନ ପରିଶ୍ରମର ଟଙ୍କାକୁ ସଠିକ୍ ସ୍ଥାନରେ ବିନିଯୋଗ କରନ୍ତି, ସେତେବେଳେ ହିଁ ଆପଣ ପ୍ରକୃତ ସନ୍ତୋଷ ପାଆନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଯଦି ଟଙ୍କା ଏବଂ କାମ ମଧ୍ୟରେ ସମ୍ପର୍କ ଭାଙ୍ଗିଯାଏ, ତେବେ ଆପଣଙ୍କ ଜୀବନ କିପରି ହେବ? ଆଜି ଆପଣ ଯେଉଁ ଜିନିଷଗୁଡ଼ିକୁ ଆବଶ୍ୟକ ମନେ କରୁଛନ୍ତି, ତାହା କ'ଣ ଏବେ ବି କିଣିବେ? ଜୀବନ କେବଳ ଥରେ ମିଳିଥାଏ। ତେବେ ଆପଣ କ'ଣ ସଠିକ୍ ନିଷ୍ପତ୍ତି ନେଉଛନ୍ତି? ମନେ ରଖନ୍ତୁ, ଆପଣଙ୍କର ଜୀବନକୁ ବଦଳାଇବାର ଶକ୍ତି କେବଳ ଆପଣଙ୍କ ହାତରେ। ଅନ୍ୟ କେହି ଆପଣଙ୍କ ପାଇଁ ଏହା କରିପାରିବେ ନାହିଁ। ତେଣୁ ଆଜି ଆପଣ ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ସେଥିରେ ନିଜକୁ ରକ୍ଷା କରିବାର ସାହସ ଅଛି କି? ଜୀବନର ଅନ୍ୟ ନାମ ହେଉଛି ପସନ୍ଦ। ଏକମାତ୍ର ପ୍ରଶ୍ନ ହେଉଛି, ଆପଣ କ'ଣ ବାଛିବେ? ଟଙ୍କା, ଯାହା କେବେ ବି ଆପଣଙ୍କ ପାଇଁ ଯଥେଷ୍ଟ ହେବ ନାହିଁ, କିମ୍ବା ଜୀବନ, ଯାହା ଆପଣ ନିଜ ଉପାୟରେ ବଞ୍ଚିପାରିବେ? କିମ୍ବା ଆପଣ କହିବାକୁ ସାହସୀ କି, ମୁଁ ଉଭୟ ବାଛିବି, ଆଉ କୌଣସି ଆପୋଷ ନୁହେଁ? ଏବେ ବଞ୍ଚିବା ଆରମ୍ଭ କରନ୍ତୁ।